ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଆମେ ଗୋଟିଏ ପ୍ରସିଦ୍ଧ ସ୍ଥାନରେ ପୁଣି ପହଞ୍ଚିଲେ। ଏ ପ୍ରସିଦ୍ଧ ସ୍ଥାନ କ'ଣ ନା ରାଘବ ଦାସ ମଠ। ରାଘବ ଦାସ ମଠର ଭଗବାନ ହନୁମାନ ଏଇଠି ଅଛନ୍ତି, କାରଣ ଆରାଧ୍ୟ ଦେବତା ଏବଂ ମଠର ରକ୍ଷକ କହିଲେ ହନୁମାନଙ୍କୁ ବୁଝାଯାଏ। ତେଣୁ ବିଶେଷ ଭାବରେ ଏ ମଠ ସମ୍ପର୍କରେ ଯଦି ଆମେ ଜାଣିବା, 1600 ହେଉଛନ୍ତି ଶତାବ୍ଦୀକୁ ଯିବାକୁ ପଡ଼ିବ। ପ୍ରାଚୀନ ସେଇ ସମୟରେ ଦାଢ଼ିଟା ଭକ୍ତିର ଯେଉଁ ରସାମୃତ ଯାହାକି ରହିଛି, ଭକ୍ତ କବି ରାମଦାସ କହିଛନ୍ତି ଯେ ତତ୍କାଳୀନ ସମୟରେ ବଙ୍ଗଦେଶର ଜଣେ ରଘୁ ବୋଲି ହେଉଛନ୍ତି ଜଣେ, ଯିଏକି ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ଥିଲେ। ବଙ୍ଗଳାର ଆଉ ଗୋଟିଏ ସ୍ଥାନ କଳାବତୀପୁରରେ ଗଙ୍ଗାଧରଙ୍କର କନ୍ୟା ଅନ୍ନପୂର୍ଣ୍ଣାଙ୍କୁ ବିବାହ କଲେ। ବହୁତ ତାଙ୍କର ଧନ ସମ୍ପତ୍ତି ଥିଲା ରଘୁଙ୍କର। ତାଙ୍କର ପିତାଙ୍କ ଦେହାନ୍ତ ପରେ ତାଙ୍କର ଗୋଟେ ଦରିଦ୍ର ସମୟ ପଳେଇ ଆସିଲା। କାରଣ ଏ ସଂସାରଟା ଆଜ୍ଞା ସେମିତି, କିଏ କେତେବେଳେ ତଳବାଲାକୁ ପ୍ରଭୁ ଉପରକୁ ନିଅନ୍ତି, ଉପରବାଲା ମଧ୍ୟ ତଳକୁ ଆସେ। ଇଏ ହେଉଛି ଜଗନ୍ନାଥଙ୍କର ଖେଳଘର କଥା। ଆଜି ଯିଏ ଧନାଢ଼୍ୟ ଅଛି ସେ ଦରିଦ୍ର, ଯିଏ ଦରିଦ୍ର ଅଛି ସିଏ ବି ଧନୀ ହେଇଯିବ। ତେଣୁ ବଡ଼ କଥା କିଛି ନାହିଁ। ସେମିତି ରଘୁନାଥଙ୍କର ସବୁ ସମ୍ପତ୍ତି ପଳେଇଲା। ଆଉ ଶେଷ ପର୍ଯ୍ୟାୟରେ ଅତି ଦୟନୀୟ ଅବସ୍ଥାରେ ସେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଥିଲେ। ଶ୍ରୀକ୍ଷେତ୍ରକୁ ପଳେଇ ଆସିବା ପରେ ତାଙ୍କର ସ୍ତ୍ରୀ କ'ଣ କଲେ? ବାପ ଘରକୁ ପଳେଇଲେ। କହିଲେ, ଆଉ ମୋର ବା ଉପାୟ କ'ଣ ଅଛି? ଅନ୍ନପୂର୍ଣ୍ଣା ବାପ ଘରକୁ ପଳେଇଲେ। ଗଙ୍ଗାଧରଙ୍କର କନ୍ୟା ସିଏ କଳାବତୀପୁର ବଙ୍ଗଳାଦେଶ, ଯାହାକି ଆଜିର କଲିକତା। ତେବେ ସେତେବେଳରେ ବାଧ୍ୟ ହେଇକରି ହେଉଛନ୍ତି ତାଙ୍କ ବାପ ଘରେ ସେ ଥାନ୍ତି। ଗୋଟେ ସମୟ ଏମିତି ଆସିଲା, ତାଙ୍କ ବାପା ଚିନ୍ତା କଲେ ଝିଅଟିକି ଅନ୍ୟତ୍ର ବିବାହ କରିଦେବା, କାରଣ ଜୋଇଁ ତ କୁଆଡ଼େ ପଳେଇଲାଣି, ତାର ଚିହ୍ନବର୍ଣ୍ଣ ନାହିଁ, ଆଉ ଝିଅ କ'ଣ ସଦାବେଳେ ଘରେ ରହିବ ନା ଆଉ ଗୋଟେ ବିବାହ କରିଦେବି। ଏଇ କଥା ଚିନ୍ତା କରି ଆଉଠାଏ ବିବାହ କରିବା ଚିନ୍ତା କଲେ ଏବଂ ଯୋଗାଡ଼ ମଧ୍ୟ ହେଇଗଲା। ଅନ୍ନପୂର୍ଣ୍ଣା ସେ କଥା ଜାଣିଲା। ଅନ୍ନପୂର୍ଣ୍ଣା କିନ୍ତୁ କହିଲା, ମୋର ଯିଏ ଥରେ ପତି ହେଇଛି, ମୁଁ ଆଉ ଦ୍ୱିତୀୟ ପତି ଗ୍ରହଣ କରିବି ନାହିଁ। ଆଚ୍ଛା, ଏ କଥା ଯେତେବେଳେ ତା ମନ ଭିତରେ ଥାଏ, ନିର୍ଦ୍ଦିଷ୍ଟ ଥୟ କରିଦେଇଛନ୍ତି ବିବାହ କରିବାକୁ। ଶେଷ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣା ଗୋଟିଏ ଶୁଣିଲା ଯେ ଶ୍ରୀକ୍ଷେତ୍ରରେ ରଘୁ ଆସିକିରି ଏଇଠି ଭିକ୍ଷାବୃତ୍ତି କରି ରହୁଛନ୍ତି। କହିଲେ, ମୋର ସ୍ୱାମୀ ଭିକ୍ଷା କରୁ ପଛେ ମୁଁ ତାରି ପାଖକୁ ଯିବି। ତେଣୁ ସେଇ ଅବସ୍ଥାରେ ଗୋଟିଏ ଚିଠି ଲେଖି ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେ ସମୟରେ ତାଙ୍କ ହାତରେ ପ୍ରେରଣ କଲେ। ସିଏ ଆସିକିରି ସିଂହଦ୍ୱାର ବୁଲାବୁଲି କରି ବୁଝିଲେ, ବୁଝୁ ବୁଝୁ ପାଇଗଲେ। ଚିଠିଟା ପହଞ୍ଚିଗଲା ରଘୁଙ୍କ ପାଖରେ। ରଘୁ ଦେଖିଲେ ଯେ ଚିଠିରେ ଲେଖା ହେଇଛି ଅନ୍ୟତ୍ର ତାଙ୍କ ସ୍ତ୍ରୀକି ବିବାହ ବାପା ତାଙ୍କର କରିଦେବେ। ତେଣୁ ଏଇ କଥା ଲେଖା ହେଇଛି, ଯଦି ମୁଁ ନ ଯିବି ସିଏ ହେଉଛନ୍ତି ମରିଯିବ, ଏକଥା ମଧ୍ୟ ଲେଖିଛି। ରଘୁ ବଡ଼ ସଙ୍କଟରେ ପଡ଼ିଲେ। କହିଲେ, ଆରେ ମୋ ନାଁ ଧରିକିରି ମରିଯିବ। ଜଗନ୍ନାଥଙ୍କୁ ଡାକିଲେ, କହିଲେ କ'ଣ କରିବି, ପଇସା ପତ୍ର ତ କିଛି ନାହିଁ, ତଥାପି ଯିବି। କଳେ ବେଳେ କୌଶଳେ ଏଇଠୁ ଗଲେ। ସେ କେମିତି ଗଲେ, ସେଠି ଯାଇ ପହଞ୍ଚିଲେ, ତାହା ଜଗନ୍ନାଥ କେବଳ ଜାଣିଛନ୍ତି। କାରଣ ଅତ୍ୟନ୍ତ ବହୁତ ଯାହା କୁହାଯାଏ ଯେ ଅତି କ୍ଷଣକ ମଧ୍ୟରେ ସେ ପହଞ୍ଚିଛନ୍ତି, ଯାହା ପୂର୍ବର କଥା ରହିଛି। ତେଣୁ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନିଶ୍ଚୟ ପହଞ୍ଚିଛନ୍ତି। ଆଚ୍ଛା, ପହଞ୍ଚିବା ପରେ ସେଠି ତାଙ୍କୁ ଦେଖିଲେ, ୟାଙ୍କର ତ ଭେକ ସେତେବେଳକୁ ଭଲ ନଥାଏ, ହେଉଛନ୍ତି ପୁଣି ବସ୍ତ୍ର ଦେଇଛନ୍ତି, ଗାଧୁଆ ପାଧୁଆ କରି ସବୁ କରି ରହିଲେ। ପିତା ଦେଖିଲେ, ଆରେ ଇଏ ଗୋଟେ କଣ୍ଟା ହେଲାଣି, ୟାକୁ ମାରିଦେଲେ ବରଂ ଝିଅକୁ ଅନ୍ୟତ୍ର ବିବାହ କରିଦେବି। ଏଇଭଳି ଗୋଟିଏ ଷଡ଼ଯନ୍ତ୍ର କରି ଖାଦ୍ୟରେ ପିଠା କରିକିରି ବିଷ ଦେଇଦେଲେ। କିନ୍ତୁ ସ୍ତ୍ରୀ ସଦାବେଳେ ୟାଙ୍କୁ ହିଁ ଝୁରୁଛନ୍ତି। ସ୍ତ୍ରୀ କହିଲେ, ଦେଖ ନାଥ, ଗୋଟେ ଚିଠିଟେ ଲେଖିକିରି ଖାଇବା ପୂର୍ବରୁ ପକେଇଦେଲେ। ରଘୁ ଯେତେବେଳେ ଦେଖିଲେ ତା ଭିତରେ ଖାଦ୍ୟରେ ବିଷ ଦିଆହେଇଛି, ସେତେବେଳକୁ ସେ ଖାଦ୍ୟକୁ ଜଗନ୍ନାଥଙ୍କୁ ସମର୍ପଣ କରିସାରିଲେଣି। କହିଲେ, ଆରେ ମୋର ଆରାଧ୍ୟ ଦେବତା ଜଗନ୍ନାଥ, ଯାହାଙ୍କ ନାଁ ନେଇକରି ଶ୍ରୀକ୍ଷେତ୍ରରେ ମୁଁ ବଞ୍ଚିଛି, ତାଙ୍କୁ ତ ମୁଁ ଇଏ ବିଷ ଖାଇବାକୁ ଦେଇସାରିଲେଣି, ଆଉ ମୁଁ କାହିଁକି ଆଉ ୟାକୁ ନ ଖାଇବି? ରଘୁ ସେଦିନ ସେ ବିଷକୁ ଭକ୍ଷଣ କରିଦେଲେ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର କୃପାରେ ସବୁକିଛି ହେଉଛନ୍ତି ସମ୍ଭବ ହେଇପାରେ। କାରଣ ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷିଅଛି, ତୁମ୍ଭେ ହିଁ ପ୍ରଭୁ ଜଗତର ନାଥ। ଏଇ କଥା ଯେତେବେଳେ ରଘୁ ସ୍ତୁତି କରୁଛନ୍ତି, ସେ ବିଷ ଆଜ୍ଞା ଅମୃତ ହେଇଗଲା। ରଘୁଙ୍କର ସାମାନ୍ୟ କିଛି ଟିକେ କ୍ରିୟା ସୃଷ୍ଟି ହେଇ ତାପରେ ସେ ପୁଣି ପୁନର୍ବାର ଆନନ୍ଦରେ ଥାନ୍ତି। ତେଣୁ ଦେଖିଲେ ଏଇଠୁ ପଳେଇବା, ବହୁ ବାଧାବିଘ୍ନ ଭିତରେ ତାଙ୍କୁ ଧରିକିରି ପଳେଇ ଆସିଲେ। ଯାହାକି ତାଙ୍କ ସହିତ ହେଉଛନ୍ତି ତାଙ୍କର ସେଇ ଧର୍ମପତ୍ନୀ କୁ ନେଇକରି ଆସିଛନ୍ତି।
ଏବଂ ବିଶେଷ ଭାବରେ ଯାହାକି ଏଇ ସ୍ଥାନ ଆଜି ବି ମଧ୍ୟ ରହିଛି ରାଘବ ଦାସ ମଠ। ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ଗଜପତି ମହାରାଜ ଅତୀବ ସନ୍ତୋଷପୂର୍ବକ ଏଇ ସ୍ଥାନଟି ଦାନ ଦେଇ ସେତେବେଳରେ ହେଉଛନ୍ତି ଦାନ ସୂତ୍ରରେ ଆସିଥିଲା। କାରଣ ରାଜତନ୍ତ୍ର, ରଜା ଯାହାକୁ ଯାହା ଦେବେ ତାହା ହେଇଯିବ। ଏବଂ ଜଗନ୍ନାଥଙ୍କର ସେବାରେ ମଧ୍ୟ ନିଯୁକ୍ତି ହେଇଥିଲେ। ଆଜି ଏ ମଠର ଅନେକ ସେବା ଅଛି। ବିଶେଷ ଭାବରେ ଟାହିଆ ସେବା, ରଥଯାତ୍ରା ସମୟରେ ପ୍ରଖ୍ୟାତ ଟାହିଆ, ମହାପ୍ରଭୁଙ୍କର ସର୍ବାଙ୍ଗ, ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ସର୍ବାଙ୍ଗ ନୀତି ମଧ୍ୟ ଅଛି। ଏବଂ ସର୍ବାଙ୍ଗ ନୀତି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ମଧ୍ୟ ଯାହାକି ଅନେକ ପ୍ରକାର ନୀତି ରୀତି ସହିତ ମହାପ୍ରଭୁଙ୍କର ଏ ମଠ ଆଜି ବି ଜଡ଼ିତ। ଆଉ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ଇଏ ମହାନ କ୍ଷେତ୍ର। ଆଉ ବିଶେଷ ଭାବରେ ପ୍ରଭୁଙ୍କର ଏ ମଠର ଏବେ ବି ମଧ୍ୟ ଯଦିଚ ମହନ୍ତ ପରମ୍ପରା, ଏ ମଠର ଗୋଟିଏ ଅନ୍ୟାନ୍ୟ ପରମ୍ପରା ବି ଅଛି। ଦର୍ଶକ ବନ୍ଧୁ, ଯାହାକି ପ୍ରତ୍ୟେକ ବର୍ଷ ମହନ୍ତଙ୍କର ଗୋଟେ ଶାଢ଼ୀବନ୍ଧା ମଧ୍ୟ ଥାଏ ଶ୍ରୀମନ୍ଦିରରେ, ଯାହାକି ଶାଢ଼ୀବନ୍ଧା ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣମୀରେ। ଯଦିଚ ଏବେ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ନିଯୁକ୍ତି ହେଇକରି ମଠର ପରିଚାଳନା ଚାଲିଛି, ତଥାପି ଅନେକ ସେବା ହେଉଛି। ତେଣୁ ପନ୍ତି ଭୋଗ ଅନେକ ରହିଛି। ସବୁଠାରୁ ବଡ଼ ଆକର୍ଷଣ ହେଲା ଆଉ ରାଘବ ଦାସ ମଠର ଟାହିଆ ଏଇ ଜାଗାରେ ନିର୍ମାଣ କରାଯାଏ ମହାପ୍ରଭୁଙ୍କର। ଏବଂ ପ୍ରତ୍ୟେକ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ ଟାହିଆ ବ୍ୟବସ୍ଥା ଅନୁସାରେ ଏବଂ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ଗଜାନନ ବେଶ ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଶ୍ରୀମନ୍ଦିରକୁ ଯାଇଥାଏ। ଆଜି ବି ରଘୁ ଅରକ୍ଷିତ ନାହିଁ, ସେ ମଠ ବଞ୍ଚିଛି ନା ରାଘବ ଦାସ ମଠ ହେଇଯାଇଛି, ଇଏ ସଂସ୍କୃତି ରହିଛି, ତଥାପି ଜରାଜୀର୍ଣ୍ଣ ଅବସ୍ଥା। ଆମେ ମଧ୍ୟ ଏଇ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ କୃପାରୁ ଇଏ ମଠ ଉଦ୍ଧାର କରାଯାଇ ଏହାର ଆଗକୁ ଆହୁରି ସୁନ୍ଦର କରି ଯଦି ରଖାଯିବ, ନିଶ୍ଚିତ ଭାବରେ ଜନମାନସରେ ସ୍ମୃତି ହେଇକି ରହିବ। ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ସଦାବେଳେ ସମୟ ଆମକୁ ଇସାରା ଦିଏ। ଆଜି ମଧ୍ୟ ସେଇଭଳି ଭାବରେ ସମୟ ଆମକୁ ଇସାରା ଦେଲାଣି। ତେଣୁ ସମୟର ଦାସ ସମସ୍ତେ। ଆଉ ପୁଣି ଆମର ଏଇ ଅଭିନବ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀକୁ ନେଇ ଆହୁରି ଗୋଟିଏ ନୂଆ ଅଧ୍ୟାୟରେ ନୂଆ ସ୍ଥାନ ଏବଂ ସେଇ ତୀର୍ଥସ୍ଥାନର ଅପୂର୍ବ କଥାଗାଥାକୁ ହେଉଛନ୍ତି ସଂଗ୍ରହ କରି ଆପଣଙ୍କ ପାଖରେ ଆମେ ନିଶ୍ଚୟ ପହଞ୍ଚିବା ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠି।